ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ମସ୍ତ ଥିବେ, ବିନ୍ଦାସ ଥିବେ and welcome to my YouTube channel Aradhana Kar. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ୟେସ୍, ଯେମିତିକି ବାହାଘରର ମାହୋଲ ଚାଲିଛି, କିଛି ଦିନ ନ ଖାଇ ନ ଖାଇ ପତଳା ହେଇଯାଇଥିଲି, ପୁଣି ଏବେ ମୋଟା ହବାର ପ୍ରୟାସ। ଘରକୁ ଆସିଛି, କିଛିଟା ମ୍ୟାରେଜ ପାଇଁକି ରିଚୁଆଲ୍ସ ଅଛି, ଯେମିତିକି ଗ୍ରାମଦେବୀଙ୍କ ପାଖକୁ ଯାଇଥିଲି ଆଣ୍ଡ ତାପରେ ଆସିକି ଏଇଟାର ରିଚୁଆଲ୍ସ ଅଛି କି କନ୍ୟା ଡାକରା ହୁଏ, ଭାଣିଜୀ ଡାକରା ହେଇଛି, ମାମୁଁ ମାଇଁ ମୋର ଡାକିଛନ୍ତି। ଆଣ୍ଡ ମୋ ଭଉଣୀ, କୁନି ଭଉଣୀ ଅଛି, ଆଉ ଗୋଟେ ଭଉଣୀଟା କୁଆଡେ ଗଲା? ନିକି। ତ ହଁ, ମତେ ପଚାରିଲେ କଣ ଖାଇବ, ମୁଁ କହିଲି ପିଠା ମିଠା ତ ମୁଁ ଖାଏନି, ସେ ସବୁ ଫର୍ମାଲିଟି। ମୋ ମନ ପସନ୍ଦର ମାଇଁ ପକୁଡି କରିବେ। ମାନେ ଇଏ ଗୋଟେ ପରେ ଗୋଟେ ଜିନିଷ ଆସି ଚାଲିଛି, ସରିନି। ମାନେ ତମେ କଣ ବିଦା କରିଦବ ନା ମତେ?
ନା, ସେ ପାଇଁ ନୁହେଁ, ଖୁସିର ଗୋଟେ।
ଇଏ ମୋର ମାଇଁ ଆଣ୍ଡ ଇଏ ସବୁବେଳେ ଭିଡିଓରେ ଦେଖନ୍ତି ଆଉ ମୋର ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡସମ୍ ମାମୁଁ। ତମେ କଣ ପର କରିଦବ ମତେ ଏସବୁ ଖାଇବା ଦେଇକି? ସବୁବେଳେ ଆସିଲେ ଖାଇବି କିନ୍ତୁ।
ଯେତେବେଳେ ଆସିବୁ ସେତେବେଳେ ଖାଇବୁ।
ବାସ୍।
ସମସ୍ତେ ଖାଇବୁ।
ଏକା ଆସିବିନି ଆଉ ସାଙ୍ଗରେ ଯୋଡ ଧରିକି ଆସିବି। ଆଚ୍ଛା, ମାମୁଁ ମୋର, ହଁ, କଣ ମିକ୍ସ ଚାଉମିନ, ଏଇଟା ମୋର ମାଇଁ ପ୍ୟାରା ପ୍ୟାରା ପକୁଡି, ନଳି, କେତେ ବର୍ଫି, ବିସ୍କିଟ, ମିଠା। ଇଏ ତ ମାନେ ଥୁଆ ହେଇଛି ଯେମିତି କି ମୁଁ ଖାଇ ଦେଇକି ଫୁଲିଯିବି। Thank you ସମସ୍ତଙ୍କୁ, ଏତେ ଭଲ ପାଇବା ଦଉଛନ୍ତି। ତ ମୁଁ ଆଉ ବେଶୀ କିଛି କହିବିନି, ଆମେ ସମସ୍ତେ ମିଶିକି ଖାଇବା, ତାପରେ ଭିଡିଓକୁ ମୁଁ ଏଣ୍ଡ କରିବି। ବାଇ।
ବାଏ।
ତ ମାମୁଁ ଭାଣିଜୀଙ୍କର ଆମର ପୁରା ସାଙ୍ଗ, ସବୁ କିଛି କଥା ଆମେ ସେୟାର କରୁ, ମସ୍ତି କରୁ। ତେବେ ବୁଲାମୁ ବର୍ତ୍ତମାନ କହିବେ କି ଯୋଉ ଗୋଟେ ବୋଲି ଭାଣିଜୀ ବିଦାୟୀ ହବ, ତାର ବାହାଘର ହବ, କଣ କହିବ? କେତେ ଖୁସି ଅଛ, କେତେ ଦୁଃଖ ଅଛ, ମତେ କହିଲ। କାନ୍ଦିବଟି ତମେ?
Very glad. Yeah. Wish you happy married life.
ଆଚ୍ଛା, thank you. ନାଇଁ, ତମେ ମତେ କୁହ, ଛୋଟବେଳୁ ମୁଁ ଯେତେବେଳେ ଜନ୍ମ ହେଲି ଶୁଣିଛି ଯେ ତମ କୋଳରେ ମୁଁ ବଡ ହେଇଛି। ବସ। ତମ କୋଳରେ ବଡ ହେଇଛି। ମତେ ଯଦି ମାଠୁ ବେଶୀ କିଏ ଧରିଛି, ସିଏ ହଉଛନ୍ତି ମୋ ମାମୁଁ। ତ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଯୋଉ ମୋର ଜର୍ଣ୍ଣି ଥିଲା ତମ ସାଙ୍ଗରେ, କେମିତି ଥିଲା? ଆଗକୁ ବି ତ ରହିବ, ଛାଡିବିନି, କିନ୍ତୁ କେମିତି ଥିଲା କୁହ।
Journey ever.
ମାନେ ଫୋର ଏଭର ମସ୍ତ।
Forever.
ବିନ୍ଦାସ।
Forever, forever.
ମାନେ କେତେ ହଇରାଣ କରିଛି ମୁଁ ଛୋଟବେଳେ କହିଲ?
କିଛି ଅସୁବିଧା କରିନୁ। ମୁଁ ଗନେ, କଟକ ଗନେ ସବୁ କିଛି କହିଦେବି।
ଜମା କରିବନି, ବେଇଜ୍ଜତି କରିବନି। ଆଉ ଇଏ ମୋର ଗୋଟେ ଚୁପ୍ ସୈତାନ ଭଉଣୀ, କଥା କୁହେନି ଜମା। ମୁଁ ତାକୁ ପଚାରେ, ଧନ, ତୁ ମୋ ଭଉଣୀ ତ? ହଁ, ତ କଣ କହିବ ଭଉଣୀର ବାହାଘର?
ଖୁସି ବହୁତ।
ବହୁତ ଖୁସି, ଶାଳୀ ହେଇଯିବୁ ତୁ। ଆଉ ଟିକେ ଅଧିକା କଥା କହ, ଲୋକ ଶୁଣିବେ, ଲୋକ ଶୁଣିବେ। ଟିକେ କହ, ତୋ ଭଏସ ଟିକେ, ମାନେ ତୋ ଭଏସ ଜାଣିଛୁ ତ। ଆଉ ଗୋଟେ କାଇଁ ମାଲୋ, ଆଇଲୁ ଟିକେ, ତୋ ମୁହଁ ଦେଖେଇଲୁ। ଏଣ୍ଡ ଇଏ ହଉଛି ମାନେ ଦୁନିଆର ବିଶ୍ୱରେ ଯଦି କାହାକୁ ସାଇଲେଣ୍ଟ ଆୱାର୍ଡ ଦିଆଯିବ, ସିଏ ହଉଛି ଇଏ। ଆଉ ତା ମୁହଁରୁ କଥା ବାହାରେନି, ଭଗବାନଙ୍କୁ ଜଣା। ଯୋଉମାନେ କୁହନ୍ତି କି ଝଗଡା କରୁଛି ଏତେ ବଡ ପାଟିରେ, ମୁଁ ସେଇଟା ବି ଶୁଣି ପାରିଲିନି ଆଜି ପର୍ଯ୍ୟନ୍ତ। ମୋର ଗୋଟେ କୁନି ଭଉଣୀଟେ। ଆଉ କଣ କହିବୁ ଲୋ ମା, ତୁ ଖୁସି ଅଛୁ? ତୁ କହ। ତମର ତମେ ଥିଲ ମୁଁ ଖୁସି ଥିଲି, ତମେ ନଥିଲ ବି ଖୁସି ଅଛି, କାହିଁକି ନା ମୁଁ ତ କଥା କୁହେନି। ଆରେ ମାଇଁ, କଣ କହିବ କୁହ ଭାଣିଜୀ ବିଷୟରେ?
ବହୁତ ଖୁସି, ବହୁତ ଗେଲେଇ।
ଗୋଟାଏ ବୋଲି।
ହଁ, ଗୋଟେ ବୋଲି।
ଏଇଠି ମନେ ପଡିଯାଉଛି ତମ ବାହାଘର, ଆସିକି ସେଇଠି ମୁଁ ଆଇସ୍କ୍ରିମ ଖାଉଥିଲି ଆର ରୁମରେ। ମାଇଁ ଗୋଟେ କାନ୍ଦିଲେଣି, ମତେ କନ୍ଦେଇବ ନା କଣ?
ଆମର ଚୁଇମୁଇ ଟିକେ କହିଦେ।
ଜମା କାନ୍ଦନି। ଆଜି ଯେମିତି ଝିଅ ହେଇକି ଅଛି, ସେଇଟା ସବୁଦିନ ପାଇଁ ରହିବି। ମତେ ଭଲ ପାଇବା, ଆଶୀର୍ବାଦ ଦିଅ, ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବି। ତ ସମସ୍ତଙ୍କର ବ୍ଲେସିଂସ ଦରକାର।
ଆଉ କଣ ଦରକାର କହିଲ? ମାମୁଁ ମାଇଁଙ୍କ ଆଶୀର୍ବାଦ ପାଇଗଲେ ଆଉ ଲାଇଫରେ କଣ ଦରକାର? ଚାଲ, ଆମେ ବହୁତ ଗପିଲୁଣୁ, ଖାଇବା।
ଖାଇଦିଅ।
ଖାଇବା ସମସ୍ତେ, ତାପରେ ଭିଡିଓକୁ ସାରିବା। ବାଇ। ସୋ ଫାଇନାଲି ଖିଆଖୁଇ ସରିଗଲା ମାମୁଙ୍କ ଘରେ। ବର୍ତ୍ତମାନ ମୁଁ ଘରକୁ ରିଟର୍ନ କରିବି। ଆଣ୍ଡ ଆଜି ପାଇଁକି କନ୍ୟା ଡାକରା, ସିଏ ପେଟେ ଖାଇଦେଇଛି। ଆଣ୍ଡ ମୁଁ ଭାବୁଛି ଏମିତି ଖାଇ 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 ଫାଟିଯିବି। ସୋ ବେଶୀ ଆଉ ଲେଟ୍ କରୁନି, ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଥରେ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ବିଲକୁଲ ବି ବୋର୍ ହେବେନି। Till then, take care, tata, love you all, bye.